ଏ ଧନ ମୋର ଆଗ ରେଡି ହେଇଯାଉଛି ଲୋ, ଆଗ ରେଡି ହେଇକି ପଳେଇଲାଣି। ଯା ନା, ଯା ନା, ଅନା ବାବା। ଏଇଠି ସବୁ ଏବେ କୁଆଡ଼େ ଯିବେ ରେଡି ହେଇଗଲେଣି ସବୁ, ଏବେ ରେଡି। ଏବେ ଚାଲନ୍ତୁ କୁଆଡ଼େ ଯିବେ ଆମେ ଦେଖେଇବୁ। ଆମ ଠିକ୍ ଠିକଣା ତ ହେଇନି ବର୍ତ୍ତମାନ, କିନ୍ତୁ ରୁମ୍ରୁ ବାହାରିବା ପାଇଁ ରେଡି। ତଳକୁ ଗଲା ପରେ ଜଣାପଡ଼ିବ କୁଆଡ଼େ କ'ଣ ଯିବା। ମୁଁ ଟିକେ ମୋ ଗେଟଅପ୍ ଦେଖେଇ ଦେଉଛି। ତ ଏଇଠି ରହିଲା ମୋ ଗେଟଅପ୍। ଇଏ ଚାଲ ଯିବା ବର୍ତ୍ତମାନ। ଇଏ ରହିଲା ପୁରୀରେ ମୋର ଗେଟଅପ୍।
ଆମେ
ଅକ୍ସିଡାଇଜ ଆଜି ଅଛି।
ମେରାଇନ୍ ଡ୍ରାଇଭ୍ ରୋଡ।
ହଁ, ଚାଲ।
ସବୁପଟେ ଯାଇ।
ଶୀଘ୍ର ଆଉ କୁଆଡ଼େ ଯାଉଛୁ?
ଲଗା ଟିକେ ଚଷମା ଲଗେଇ ଟିକେ ଦେଖେଇ ଦେ ତୋ ଲୁକ୍।
ପାଣିରେ ଗାଧେଇବୁ।
ବର୍ଷା, ତମ ଚଷମା ନାହିଁ?
ମାଗି ଦେଇଛି ତାଙ୍କ ଭାଇ। ଆମ ଚଷମା ଆମେ ଆଣିବ।
ଆରେ ଖୁସି ଆଉ।
କିଣିବ।
ଏପଟେ କିଣିଦେଲା କେତେ।
ଖୁସି ଆଉ।
ଏଇଟା ତମ ଚଷମା।
ତମ ଭାଇଙ୍କର, ତମ ଦାଦାଙ୍କର?
ଆମେ ଆମ ଭାଇଙ୍କର ମୋର ଆଣିବୁ, ଦାଦା
ଭାଇଙ୍କର ତ ଭାଇ ଭାଙ୍ଗିଦେଲେ।
ଓହୋ, ତମେ ତ ହିରୋଇନ ଆଉ କଣ ସେଇଟା କହୁଛି। ଆଉ ମୁଁ ତ ହିରୋଇନ, ମୁଁ ସବୁଠୁ ବଡ଼ ହିରୋଇନ। ମୁଁ ହେଲି ସବୁଠୁ ବଡ଼ ହିରୋଇନ। ସେଇଠି ଦୁଇ ଜଣ ପୁଅ ପିଲା ବସିଥିଲେ ବୋଲି ମୁଁ କିଛି କହିଲିନି। ହେଲେ ଆପଣମାନେ କୁହନ୍ତୁ, ମୁଁ ହିରୋଇନ ଲାଗୁଛି କି ନାହିଁ? ହଁ କି ନା କହିବେ, ମୁଁ ହିରୋଇନ ଲାଗୁଛି କି ନାହିଁ? ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବୁ ବେଦୀ ହନୁମାନ। ଯେଉଁମାନେ ଜାଣିଥିବେ କହିବେ, ବେଦୀ ହନୁମାନ। ଆମର ହୋଟେଲ ସାଇରାଇଜ୍ ଇନ୍, ସାଇରାଜ ଇନ୍। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବେଦୀ ହନୁମାନ ମନ୍ଦିର ଯିବୁ। ପୁରୀରେ ଯେଉଁମାନେ ଜାଣିଥିବେ। ଷ୍ଟାଇଲ୍ ମାରା କିଛି ଆଡ଼େ କାନର କାଟିଲା।
ସିଏ ମା ପାଖରେ ବସିବ, ମା କୋଳରେ।
ଯୋଉଠି ବସୁରେ ବସ।
ଏଇ କଳଗୁରି ବି ଯାଉନି ଦେଖ।
ସାଇଡରେ ରହିଛି, ପଛେଇକିରି ସାଇଡରେ ବସିବ।
ପଛକୁ ପସେ। ହଁ ବା। ସେଇଥିପାଇଁ କଣ ଓଡ଼ିଶାର ରାଜଧାନୀ। ଧର ବୁଟୁ, ଗାଡ଼ି ଷ୍ଟାର୍ଟ ଅଛି। ବୁଟୁ ପଳେଇଲା। ରୁହ ରୁହ ରୁହ, ଆଉ ଗୋଟେ ଗାଡ଼ି ଚକ ପାଖରେ ପାରିବେ କିରେ? କାଲି ସେନିକି ଧୂପ ଲାଗିଛି ସେଇ ଗୁପଚୁପ ଗାଡ଼ି, ତା ପାଖରେ ଘଷି ହଉଛି, ଘସି ହଉଛି। ହଁ, ଦେଖନ୍ତୁ, ଆମେ ଆସିଗଲୁ। ଦେଖ ତ ଇଚ୍ଛା ପୂରଣ ହେଲା, ଦେଖ ତ ଇଚ୍ଛା ପୂରଣ ହେଲା ତ ତତେ ଆଣା ହେଲା ଦେଖ। ଓଇ ଓଇ।
କି ଗରମ!
ଏଇ ବାପା ପୁଅ ଆସ। ଗୋଡ଼ ପୁରା ତାତି ଯାଉଛି ପୁରା।
ଗାଡ଼ି ଅଟକିବନି, ତମେ ଅଟକିଯିବ। ଚାଲ।
ତାହେଲେ ଯାଉଛି ହେଲେ ନା, ଦେଖିଲେ କଣ ହଉଛି ବା। ଏଇ ଆମ ପୁଅ ପାଇଁ ଆଣେ ଭଲ ଜିନିଷ। ଚାଲ ଚାଲ, ହନୁମାନ ଯିବୁ। ବେଡୀହନୁମାନ, ବେଡୀହନୁମାନ। ଦିଦି, ଦିଦି, ବର୍ଷା ଦିଦି, ମୁଁ ଏଇଟା ନେବି। ହଁ, ବର୍ଷା ଦିଦି ହିଁ ଆମର ହେଡ୍ କ୍ୱାର୍ଟର, ସେ ସାଙ୍କସନ୍ କରିବେ। ହଁ, ହେଡ୍ କ୍ୱାର୍ଟର ଚାଲ, ହେଡ୍ କ୍ୱାର୍ଟର। ଠାକୁର ଧଙ୍ଗ ନା ସପିଂ କରିବାକୁ ଆସ।
କଲରଫୁଲ ଆଣିବନି?
ନା, ମୁଁ ସେ ସିମ୍ପଲ୍ ବାଲା ଆଣିବି। ପାଗଳଟା ଚାଲିଛି ନା ନାଇଁ ବା? କ'ଣ ପାଗଳ ଦାନ୍ତ ଗିରେଇଲା, ଠିଆ ହେଇପଡ଼ିଲା, ଦାନ୍ତ ଗିରେଇଲା ବସିକିରି। ହଁ, ନିଶ୍ଚୟ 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 ନିଶ୍ଚୟ।
ସିଏ କହୁଛି ନା ନା ହେଲା, ସିଏ ଆଉ କଣ କହିଲେ, ତମେ ଆଉ କଣ।
କୋଉଟା ଧନୁ ରସରେ ହେଇଛି ଏଇଟା ଖେଳୁନି ଏଇଟା।
ହଁ, ଏଇଟା ନେବା। ସେ ହଳଦୀ ତେଲ, ଜିରା, ସୋରିଷ କରୁଛି, ଏଇଆକୁ ନେଇଯିବା। ଟଙ୍କା ବି ତା ଦେହରେ ମିଳିବ, 100 ଟଙ୍କା ଫ୍ରି। ଏଇଟା ନେଇଯିବାଟା ଭଲ ହେଲା।
ଆଉ ତୁ ଠାକୁର ଦର୍ଶନ କରିବା ପାଇଁ ଆସିଛୁ ନା କୁଆଡ଼େ ଆସିଛୁ? ଚାଲ।
अगर प्रसाद चढ़ाओ, अंदर लेके जाएंगे, नाम गोत्र बोलेंगे, चढ़ा के लेके जाएंगे। जो भी चढ़ाता है
ଏଇଟା ମେଫେୟାର, ଏଇଟା ପୁରୀ ମେଫେୟାର।
ତମେ ତ ପୂଜା ପାଟି, ତମେ ସବୁବେଳେ ଆସ, ତମର ଏଟା ଗାଁ ବି ଗାଁ।
ଓ, ଏଠି ସବୁ ଭଲ ରେଷ୍ଟୁରାଣ୍ଟ ନା, ଇଣ୍ଟରନ୍ୟାସନାଲ।
ବଢ଼ିଆ ଫଟୋ ସୁଟ୍ ହବ।
ଟିକେଟ କିଛି ନାହିଁ, କଣ ଦେଲେ ତ 5 ଟଙ୍କା ଲେଖା।
ସାଙ୍ଗମାନେ, ସାଙ୍ଗମାନେ, ଏଇଟା ଆମେ ଦେଖନ୍ତୁ ଆସିଛୁ କୁଆଡ଼େ ତ ସମସ୍ତେ ଆମେ ଆସିଛୁ ନିଳାଦ୍ରୀ ବିଚ।
ସେମାନେ ହିଁ ରଖିଦେଇଛନ୍ତି।
ଏବେ ପୁରୀ ଆସିଛୁ, ଜଗନ୍ନାଥ ମନ୍ଦିର ଆସିଛୁ, କିନ୍ତୁ ନିଳାଦ୍ରୀ ବିଚ କେବେ ବି ଆସିନଥିଲୁ ଆଜି ଯାକେ। ସବୁ ତ ନୂଆ ନୂଆ ବି ହେଇଗଲାଣି, ଆଗରୁ ତ ହେଇଗଲା। ବାহ, ବଢ଼ିଆ ଜାଗା ଏଇଟା, ବଢ଼ିଆ ଅଛି ରେ। ଏଇଠିକି ଆମେ କେବେ ବି ଆସିନୁ, ଆଜି ଆସିଲୁ ଆମେ ଫାର୍ଷ୍ଟ ଟାଇମ୍। ଆପଣମାନେ ବି ଦେଖନ୍ତୁ, ଯେଉଁମାନେ ଆସିଥିବେ ଆସିଥିବେ, ତଥାପି ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଏନ୍ଜୟ କରନ୍ତୁ। ଫାଣ୍ଟାଷ୍ଟିକ୍। ଏଇପଟେ ବା ହେଇ, ଚାଲ ଚାଲ, ମସ୍ତ ଲାଗୁଛି। ଚାଲ ଚାଲ ଚାଲ, ଫଟାଫଟ ଚାଲ, ଫଟାଫଟ। ଚାଲ ଚାଲ ଚାଲ।
ନାଇଁ, ଏତେ ଗରମ ନାହିଁ ବା, ମୁଁ ଚପଲ ସରି ଯାଉଛି।
ଆସ ଆସ, ଏନ୍ଜୟ କର। ଏଞ୍ଜି ଏଞ୍ଜି ଗୁଦୁ, ସେଠି କଙ୍କଡ଼ା, କଙ୍କଡ଼ା, ହେଇ ହେଇ ଦେଖ, ବ୍ଲାକ୍ କଲର କଙ୍କଡ଼ା ବନା ହେଇଛି ଷ୍ଟାଚୁ। ମାଉଣ୍ଟ ଫୁଜି। ଦାଦାଙ୍କ ବି ଏଇଠି ଭିଡ଼ିଓ କରିଦେ, ଫୁଗୁ ସେଠି ବସେଇକି ଆସିକି। ଇଏ ତ ଖାଲି କହିଲା ମୋର ଫଟୋ ଉଠା ସାନ, ମୁଁ ଏଇଠି ଠିଆ ହେଲି। ସାନ, ମୁଁ ସେଠି ଠିଆ ହେଲି। कैसा लग रहा है? ମସ୍ତ ଲାଗୁଛି ସାଙ୍ଗମାନେ, ଗରମ ବି ଲାଗୁନି। ଖରା ବହୁତ ହେଉଛି, ହେଲେ ଗରମ ଲାଗୁନି, ଥଣ୍ଡା ଥଣ୍ଡା ଲାଗୁଛି। ସାଙ୍ଗମାନେ ଦେଖନ୍ତୁ, ବର୍ଷା ଯାଇକିରି କଙ୍କଡ଼ା ପାଖରେ। କଙ୍କଡ଼ା ପ୍ରିୟ ବୋଲି ସବୁବେଳେ କହେ, ସାନ ମୁଁ କଙ୍କଡ଼ା ଖାଇବି, କଙ୍କଡ଼ା ତରକାରୀ ଖାଇବି। ଯାଇ କଙ୍କଡ଼ାକୁ କୁଣ୍ଡେଇଲାଣି। କେଟେ କେଟେ ଗୋଡ଼ ହେଇଛି କହିଲୁ? ତୋର ଖାଇକିରି ବଳିବ ହେଲା। ଏଟା ଦେଖନ୍ତୁ, କୁହୁ ଆଉ ଦେଇ ଯାଇକି ସେଠି ସେପଟେ ଯାଇକି ଅଛନ୍ତି କୁହୁ ଆଉ ଦେଇ ଆଗରେ, କିନ୍ତୁ ଆମେ ଚାଲି ଆସିଛୁ ସାନ ଝିଆରୀ ଏଠିକି। ସବୁ ଗୋଟେ ଗୋଟେ ଜାଗା ଦେଖି ଫଟୋ ଉଠେଇବୁ। ତୁ ଖା କଷିକି ଆସିକିରି। ଗୋଟେ ହେଲା କଙ୍କଡ଼ାର ଫ୍ରଣ୍ଟଟା, ତା ଗୋଡ଼ କାମୁଡ଼ି ଦେବ।
ସିଏ ବିଚ୍ରୁ ପଳେଇ ଆସିଲେ ଏବେ ଆମ ପାଖକୁ ଫଟୋ ଉଠେଇବା ପାଇଁ, ମାଛ ଖାଇବା ପାଇଁ। ସେ ତ କଙ୍କଡ଼ା ଚୋବେଇ ପାରିବନି, ଚିକେନ ତାକୁ ପସନ୍ଦ ନୁହଁ, ମାଛ ଖାଇବ ଆଉ।
କଙ୍କଡ଼ା ଚୋବେଇ ପାରିବ, ନିଜକୁ ଚୋବେଇ ଆସେ ନା, କହୁଛି ମତେ ଚୋବେଇ ଆସେ।
ମାଛ ଖା ଖା, କାତି ଛଡ଼ା ଆରେ କାତି ଛଡ଼ା। ଚାଲ ଚାଲ। କଙ୍କଡ଼ା ଖାଇସାରିଲେ, ମାଛ ଖାଇସାରିଲେ, ଏବେ ଆସିଲେଣି ଜେଲି ଫିସ୍ ପାଖକୁ। ଏଠି ସାନ ରେଷ୍ଟ ନେବାକୁ ଆସିଗଲେ ଖରାରେ ବୁଲି ବୁଲିକା ଛତୁ।
ବଢ଼ିଆ ଲାଗୁଛି ଏଠି।
दीदी, कैसा लग रहा है?
बहुत अच्छा, बहुत अच्छा जी।
ଆଇଡିଆ ମୁଇଁ ଦେଇଥିଲି ଆସିବା।
वाह, thank you.
अच्छा लगा नीलाद्री बीच आकर हम लोगों को। फर्स्ट टाइम आए हैं हम लोग नीलाद्री बीच।
वाह।
जिंदगी में कभी नहीं आए थे हम लोग।
शायद लास्ट भी हो जाए।
पहली बार आए हैं, जिंदगी में पहली बार नीलाद्री बीच आए हैं। क्या करे, बुढ़ी हो गए। बुढ़ी के एज में आए हैं हम।
ଆମ ପଛରେ ଦେଖନ୍ତୁ ଜେଲି ଫିସ୍।
सुनो दीदी।
जी जी, बोलिए।
भुवनेश्वर से पुरी यहीं रहते हैं, लेकिन नहीं आ पाते हैं।
किस्मत है, किस्मत भाई, ये किस्मत है, भगवान नहीं बुलाए थे इसीलिए।
यही है, हाँ।
जब बुलाएंगे सरकार तब आएंगे।
ଦେଖନ୍ତୁ, ଏଠି କେମିତି ଲେଖା ହେଇଛି #control। କେଉଁଥିରେ ବନା ହେଇଛି ଦେଖନ୍ତୁ, ଦେଖାଉଛି ଟିକେ ଜୁମ୍ କଲି। ଦେଖନ୍ତୁ, ଯେଉଁ ପ୍ଲାଷ୍ଟିକ୍ ଆମର ଅଳିଆ ଆବର୍ଜନା, ମାନେ ଯେମିତି ପ୍ଲାଷ୍ଟିକ୍ ବଟଲ୍ସ, ସେ ସବୁ ଏମିତି ଲୁହାର ହେଇଛି ନେଟ୍ ଟାଇପ୍ର, ତା ଭିତରେ ସବୁ ପଶିଛି। ଆଉ ମାନେ ସବୁଗୁଡ଼ା ମାନେ ଯେଉଁ ଆବର୍ଜନା ବସ୍ତୁ, ସେଇ ଟାଇପ୍ର ସବୁ ଡେକୋରେସନ୍ ହେଇଛି। ସେଇଥିରେ ଜେଲି ଫିସ୍ରେ ବୋଟଲ ଫୋଟଲ ରଖା ହେଇକିରି କରାହେଇଛି, ମାନେ ପ୍ଲାଷ୍ଟିକ୍ ପାଣି ବୋଟଲ ଯେଉଁ ସବୁ ସି ବିଚ୍ ଯେଉଁ ସବୁ ପକା ହେଉଛି, ସେଇ ସବୁ ଗୋଟେଇକିରି କରାହେଇଛି। ମସ୍ତ ହେଇଛି, ମସ୍ତ। Control hashtag Yes.
Bamboo no.
माँ, प्राइस बताओ तो मुझे प्राइस जानना चाहिए। दे दो, दे दो, मुझे दे दो, दे दो, दे दो, पापड़ दे दो, पापड़ दे दो।
ଆମର ଏଠି ଯୋଉ ପାପଡ଼ ପାଟି ଅଛନ୍ତି, ପାମ୍ପଡ଼ ମିଳିଲା ବୋଲି ଆଗେ ପାମ୍ପଡ଼ ଚଳେଇ ଦଉଛନ୍ତି ହେଲା।
ଆଉ ମଟନ୍ ବାମ୍ବୋ କେତେ? ଚିକେନ ପତ୍ର, ଚିକେନ ପୋଡ଼ା।
ଚିକେନ ପୋଡ଼ା କେତେ? ଏଇ ଥାଳିଟା ରଖିବେ, ଏଇ ଥାଳିଟା ମୁଁ ଖାଇବି।
ହଁ, ଝିଅର ବଢ଼ିଆ ପିସ୍ ଅଛି। ଶୁଣୁ, ଯଦି ତୁ ନନଭେଜ୍ ଥାଳି ଥିଲା, ନନଭେଜ୍ ଟିକେ ଶୁଣିଲେ, ଅର୍ଡ଼ର ନେଇଥିଲେ ଭାଇନା, ଆମର ନନଭେଜ୍ ଥାଳି ଥିଲା।
ଓକେ, ଆଉ ତୁ ନବୁ ଲୁଣ ଡବାଟା ଟିକେ ଦରକାର।
ଏଇଠି ଆମର ନନଭେଜ୍ ଆସିବ। ଲୁଣ ଅଛି ଗୁଦୁ ପାଖରେ।
ଗୁଦୁ, ଲୁଣ ଦେ।
ମୁଁ ବିନା ଲୁଣ ମାନେ ତୋର ପୁରା ପାଗଳ ହେଇଗଲ, ଆଉ ସମ୍ଭାଳି ପାରିଲୁନି ଟିକେ। ପଖାଳ ନୁହେଁ, ଆମ ପୁଅ ପାଟିକି ଟିକେ ଦେ। ତାକୁ ଚୋବେଇ ଚୋବେଇ ଖାଇବ। ବାପା, ଭଲ ଲାଗୁଛି ପୋହଳା ମାଛ ଖାଇଲ?
ଭାତ ଟିକେ ଖାଇବା।
ହଁ ବାପା, ବାପା, ପୋହଳା ମାଛ କ'ଣ ଲାଗୁଛି? ଆମର ଏଠି ବଡ଼ି ଚୁରା ମୋ ଫେଭରେଟ୍, ଏଠି ଆଳୁ ଭେଣ୍ଡି ଭଜା ମୋ ଫେଭରେଟ୍, ଇଏ ବି ମୋ ଫେଭରେଟ୍ ଶାଗ, ଆଳୁ ଭର୍ତ୍ତା ନୋ ଏତେ ଫେଭରେଟ୍, ମାନେ ବଘରା ଏଟା ମୋର ଫେଭରେଟ୍ ନୁହେଁ। ଆଚାର, ପିଆଜ। ଆଉ ଆମର ନନଭେଜ୍ ଆସିବ। ବର୍ଷା ଏଠି ଦାବି ଦେଇଗଲା, କାହିଁକିନା ଆଜି ଭଲ ଦେଖାଯାଉଛି ଚିକେନ୍। ଆଜି ପିସ୍ ବି ବର୍ଷାର ମସ୍ତ ଅଛି, ପିସ୍ ଗୁଡ଼ା ସବୁ ମସ୍ତ ଅଛି, ଗୁଦୁର ବି ମସ୍ତ ଅଛି। ମୁଁ ବି ଖାଇଦେଇଥିଲେ ଭଲ ହେଇଥାନ୍ତା।
ଖାଇବେ ଏଇଠୁ ଚାଖିବା। ଚିଙ୍ଗୁଡ଼ି ହେଇଥିଲା ନା? ତମ ଚିଙ୍ଗୁଡ଼ି ଚାଖିବା।
ବାଡ଼େଇ ପକେଇବି ମୁଁ, ଦେବି ଆସିବେ, ତମେ ବସିଥିବ। ଆମର ଏଠି ପତ୍ରପୋଡ଼ା ଆସିଲା, ପତ୍ର ବା ଅଛି। ପୁଅ ଖାଇବ, ଏଠି ରଖିଦିଅ ତମେ।
ସେଇଠି ଥାଉ।
ତୋରାଣି ପିଅ, ଦେଖା ପଖାଳ ପଛ।
ତୁ ଏ ଖାଇ ପେଟ କଣ କରୁଛୁ? କାକୁଡ଼ି ଖାଇ।
ଶାଗ।
ହୁଁ।
ଶାଗ।
ମନ୍ଦିର ଆଗରେ।
ମନ୍ଦିର ଆଗରେ କରିବା, ଏଠି ବାହାରେ ଫୋନ ଆଲାଉ ଯୋଉଠି ଫାଙ୍କା ଯୋଉଠି ଆମ ଫଟୋ ଉଠେଇ।
ଠକେଇଛୁ, ବଳି ପଡ଼ିବୁନୁ, ଭିତରକୁ ପଶୁନୁ।
ବେଳେ ବେଳେ ବସିଥିବୁ, ଏମିତି ଖାଲି ପକା ହେଇଥିବ।
ଏଇ ମାମା ସେଠି ଏଇଠି ପଡ଼ିଥିଲା, ଏଇ ହୋଟେଲରେ।
କଥା ହଉଥିଲେ ନା, ହେଲା ତମେ 10 କାହିଁ କହିଲୁ?
ହାଏ ସାଙ୍ଗମାନେ, ତ ଆମେ ଅଟୋରୁ ଓହ୍ଲେଇକି ରିକ୍ସାରେ ବସିଲୁ ବର୍ତ୍ତମାନ। ଏତେ ବାଟ ତ ଚାଲି ହେବନି। ମନ୍ଦିର ଯାଇକି କାହିଁ ଅଟୋ ଆମକୁ ଟ୍ରାଫିକ୍ ସେପଟେ ଛାଡ଼ି ଦେଉଛି।
ଏଇଠି। ଦେଖନ୍ତୁ।
କେମିତି ଯିବୁ?
ପଛରେ।
ଏସବୁ କିଏ ଆସିଛନ୍ତି?
ଦାଦା।
କୁହୁ, ରିଷି, ଦେଇ।
ଦେଇ ଆସୁଛି ପଛରେ, ତା ପଛରେ।
ଆମେ ତିନିଟା ରିକ୍ସା ଧରିବୁ। ଟୋଟାଲ ଛଅ ଜଣ, ତିନିଟା ରିକ୍ସା ଧରିବୁ।
ଛଅ ଜଣ, ଗୋଟେ ରିକ୍ସାରେ ତିନି ଜଣ ବସୁଛନ୍ତି।
ମନ୍ଦିର ରହିଲା ଆଉ।
वेंकटेश सालमुंगम, भुवनेश्वर के रहने वाले वेंकटेश सालमुंगम द्वार सूचना केंद्र के पास आ जाएं।
ତ ସାଙ୍ଗମାନେ, ମୁଁ ଟିକେ ଦେଖେଇ ଦେଉଛି ପୁରୀ ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଆଉ ଶାନ୍ତି ଲାଗୁଛି। ଏମିତି ସବୁ ବି ହେଇଛି, ବଢ଼ିଆ ଲାଗୁଛି। ଦେଖ ସେଇଠି ପତିତ ପାବନ। ସମସ୍ତେ ମୁଣ୍ଡିଆ ମାରିନିଅ ଆଜି ଆଉ ଥରେ। ଆମେ କାଲି ଆସିଥିଲୁ, ପୁଣି ଆଜି ଆସିଲୁ, ଯେହେତୁ ଆମେ ରହିଛୁ। ଏଇଠି ଦେଖ, ନଡ଼ିଆ ଗଛ ରହିଯାଇଛି। ଏଇଠି ଦେଖ, ଜଗନ୍ନାଥ ଚକନୟନ। ସେଙ୍କେ ସେଙ୍କେ ନବଦି, ଆଣ ଜଲ୍ଦି ଜଲ୍ଦି।